पता है कानों के बीच में भेजा क्यों रहता है? जब कान बहरी पड़ती है तो बात भेजे में घुसती है।
ଜୟ ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଭାଇମାନେ, ନନ୍ଦମୁରୀ ବାଲାକୃଷ୍ଣଙ୍କର ଆଜି ବାର୍ଥଡେ ଡେଟ୍ ହେଉଛି ଆଜି 10/6/2023। ଭିଡ଼ିଓ ଆପଣମାନଙ୍କ ପାଖରେ ଗୋଟେ ଦିନ 2 ଦିନ ପରେ ପହଞ୍ଚିପାରେ। ତ ହାପି ବାର୍ଥଡେ ନନ୍ଦମୁରୀ ବାଲାକୃଷ୍ଣ, ମାସ୍ ଅଫ୍ ମାସେସ୍। ତ ଭାଇମାନେ, ନନ୍ଦମୁରୀ ବାଲାକୃଷ୍ଣଙ୍କର 108ତମ ଫିଲ୍ମ ଇଏ। 108ରେ ଫିଲ୍ମ ପଡ଼ିଛି ତାଙ୍କର। ତ କହିବାକୁ ଗଲେ କି ଏଜ୍ ତାଙ୍କୁ ପାଖାପାଖି 65 ଟୁ 66 ହବ। ତାପରେ ବି ଏମିତିଆ ସୁପର ଡୁପର ହିଟ୍ ଆକ୍ସନ୍ ଦେବା, ଏମିତିଆ ସୁପର ଡୁପର ଡାଇଲଗ୍ ମାରିବା କାହା ବସରେ ନୁହେଁ ଭାଇ। ଗୋଟେ ଡାଇଲଗ ସେ କହିଛନ୍ତି, "कान के बीच में भेजा क्यों है वो मालूम है क्या? क्योंकि कान जब बहरा हो जाएगा ना, तब दिमाग काम करना शुरू हो जाएगा।" ହିନ୍ଦୀରେ ଡାଇଲଗ ମାରୁଛନ୍ତି ତେଲୁଗୁ ମୁଭିରେ ଭାଇ। ଗୁସେମ୍। ଆଉ କିଛି କହିବିନି ଭାଇମାନେ। ଆଶା କରୁଛି ଆପଣମାନେ ବି ଟିଜରଟି ଦେଖି ସାରିଥିବେ। ନନ୍ଦମୁରୀ ବାଲାକୃଷ୍ଣଙ୍କର ଆକ୍ସନ୍, ଆମର ଯିଏ ଆମର ରାୱଣରେ ଯିଏ G1 ଯିଏ ଭିଲିଆନ ଥିଲେ, ସିଏ ମଧ୍ୟ ଅଛନ୍ତି। ତାଙ୍କ ନାଁଟା କ'ଣ ମୁଁ ଜାଣିନି। ଆଉ ଗୋଟେ କଥା ଛାଡ଼ନ୍ତୁ, ବାସ୍ ନନ୍ଦମୁରୀ ବାଲାକୃଷ୍ଣ ମାନେ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ଫ୍ୟାମିଲି ବି ବସିକି ଦେଖିପାରିବେ। ଆମର ସମସ୍ତଙ୍କ ପାଇଁ ତାଙ୍କ ଫିଲ୍ମ ଦେଖିବା ପସିବୁଲ ବା ଉପଯୋଗୀ, କାହିଁକିନା ତାଙ୍କ ମୁଭିରେ ସେମିତି କିଛି ଆଡଲ୍ଟ ସିନ୍ ନଥାଏ, ବାସ୍ ଫାଇଟିଂ, ଆକ୍ସନ୍। ତ ଫ୍ୟାନ୍, ବାଲାକୃଷ୍ଣଙ୍କର ଫ୍ୟାନ୍ ସବୁ ରେଡି ହେଇଯାଅ। ଆକ୍ସନ୍ ଫାକ୍ସନ୍ ଭରା ସୁପର ଡୁପର ହିଟ୍ ଫିଲ୍ମ ଭଗବତ କେଶରୀ ରେଡି ହେଇଯାଅ ଦେଖିବା ପାଇଁ। ତ ଭାଇମାନେ, ରିଭ୍ୟୁ ବାସ୍ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଗୋଟେ କଥା ଭାଇମାନେ, ଆପଣମାନେ ଭାବୁଥିବେ ମୁଁ ତେଲୁଗୁ ଭିଡ଼ିଓ କାହିଁ ରିଭ୍ୟୁ କରେ ନା। ତେଲୁଗୁ ଭିଡ଼ିଓ ଭଲ ଲାଗୁଛି, କଣ୍ଟେଣ୍ଟ ଭରା ଫିଲ୍ମ, ବାସ୍। ରିଭ୍ୟୁରେ କିଛି ନାହିଁ, ଭଲ ଲାଗିଲା, ଆଉ କିଛି ନାହିଁ, ବାସ୍। ଜୟ ଜଗନ୍ନାଥ, ରହିଲି, ନମସ୍କାର।